ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦିନକୁ ଦିନ ପରିସ୍ଥିତି ପରିବେଶ ଜଟିଳ ହେଇ ହେଇ ଆସୁଛି। କିନ୍ତୁ ଆପଣ କାହିଁକି କଥା କହିଲି, ଆପଣ କହୁଛନ୍ତି କଳିଯୁଗ ବୋଲି। କଳିଯୁଗ ଯେ କାଲିକି ସରିଯିବ, ସତ୍ୟଯୁଗ ଆସିବ, ତାର ଗ୍ୟାରେଣ୍ଟି କିଛି ନାହିଁ। ମୋର ସୀମିତ ଜ୍ଞାନ ଭିତରେ ଆମେ ମାସେ ବର୍ଷେ ଗୋଟେ ମହାଦଶା ଅପେକ୍ଷା କରିପାରୁନେ, ଆହୁରି ଲକ୍ଷ ଲକ୍ଷ ବର୍ଷ ଅଛି ଆଜ୍ଞା। ଆଉ କଳିଯୁଗ ସରିଗଲେ ଯେ ସତ୍ୟଯୁଗ ଆସିବ ଭାବିବାଟା ଭୁଲ ଆଜ୍ଞା। ମୁଁ ନାହିଁ, ଯେତେ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ସେମାନଙ୍କୁ ପଚାରନ୍ତୁ। କ୍ରମିକ ନମ୍ବର କ୍ରୋନୋଲୋଜିକାଲି 1ଠୁ 9, 9 ପରେ 8, 8 ପରେ 7, 1 ଆସିବ ଆଜ୍ଞା। ହେଲେ ଆପଣ ଦେଖିଲେ ସତ୍ୟଯୁଗ, ସତ୍ୟଯୁଗ ପରେ ଆପଣ ଦେଖିଲେ କ'ଣ ଦେଖିଲେ? ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି। ପ୍ରତି ଯୁଗର ଗୋଟେ ଗୋଟେ ଶତ୍ରୁ ଥାଆନ୍ତି। ଆଉ କଳିଯୁଗ ସରିଗଲେ ଦ୍ୱାପର ଆସିବ, ଦ୍ୱାପର ପରେ ତ୍ରେତୟା, ତାପରେ ସତ୍ୟଯୁଗ। ଆହୁରି ଲକ୍ଷ ଲକ୍ଷ ବର୍ଷ ଆଜ୍ଞା। କିନ୍ତୁ ପ୍ରତ୍ୟେକ ଯୁଗରେ ଗୋଟେ ଗୋଟେ ଶତ୍ରୁ ଥାଆନ୍ତି। ଆଉ ପ୍ରତିଦିନ ଚାରିଟା ଯୁଗ ଆସେ ଆଜ୍ଞା, ପ୍ରତିଦିନ ଆଜ୍ଞା। ଆପଣ ତ କହୁଛନ୍ତି କଳିଯୁଗ ସତ୍ୟଯୁଗ ନାହିଁ, ଆମେ ଗୋଟେ best offence is the best defence. ବର୍ତ୍ତମାନର ଭୌତିକ ଦୁନିଆରେ ସମସ୍ତେ ଦେଖନ୍ତୁ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସମସ୍ତଙ୍କୁ ଦରକାର mine is mine and your is mine. ମୋଟା ମୋର, ତମଟା ମଧ୍ୟ ମୋର। ବର୍ତ୍ତମାନ ଦୁନିଆ ଚାଲିଛି ଆଜ୍ଞା। ସତ୍ୟଯୁଗ ପ୍ରତିଦିନ ଆସେ, ଜାଣିବେ କେମିତି? ଶିବରାତ୍ର ଗଲା, ଆପଣ ଦେଖିଲେ ଆଜ୍ଞା, ମଧ୍ୟ ପ୍ରହରରେ ହରିହର ଭେଟ ହୁଏ। ଗୋଟେ ଗୋଟେ ପ୍ରହର 6 ଘଣ୍ଟା, 6 ଚଉକୁ 24 ଘଣ୍ଟା। ରାତି 12ରେ ଆପଣ ଦେଖିବେ ଯେ ହରିହର ଭେଟ। ସେମିତି ଯୁଗ ମଧ୍ୟ 24 ଘଣ୍ଟାରୁ 6 ଘଣ୍ଟା ଲେଖାରେ ଗୋଟେ ଗୋଟେ ଯୁଗ ଆଜ୍ଞା। ଅମୃତ ବେଳା ଆପଣ ଦେଖିଥିବେ, ଭୋର ଯେଉଁଟାକି ଆମେ କହୁଛେ ଶୁଭ ବେଳା ବୋଲି, ସକାଳ 4 ଘଣ୍ଟାରେ 4ଟାଠୁ 6 ଘଣ୍ଟା ମିଶେଇ ଦିଅନ୍ତୁ 10 ଘଣ୍ଟା ଆଜ୍ଞା। ସେ ହେଲା ସତ୍ୟଯୁଗ। ଧର୍ମ କର୍ମ ନୀତି ଆପଣ ଦେଖୁଛନ୍ତି, ତିରୁପତି ମହାପ୍ରଭୁ ଯାଉଛନ୍ତି, ସୀମାଚଳ ଯେତେ ସବୁ ଯାଉଛନ୍ତି ଦେଖିବେ ପୂଜା ଅର୍ଚ୍ଚନା। ଏପଟେ ଯାଆନ୍ତୁ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ସବୁ ଆଜ୍ଞା। ଭୋର 4ଟାଠୁ 6 ଘଣ୍ଟା 10ଟା ଭିତରେ ନିତ୍ୟ କର୍ମ, ଆଳତି, ଧୂପ ଦୀପ ସବୁ ଆଜ୍ଞା। ସତ୍ୟଯୁଗ। ବହୁତ ଲୋକ ସତ୍ୟଯୁଗ ଦେଖିପାରନ୍ତିନି ଆଜ୍ଞା। ଯେଉଁମାନେ ଆମୋଦ ପ୍ରମୋଦ ଭିତରେ ଅଛନ୍ତି ସେମାନେ ତ ସୂର୍ଯ୍ୟ ଉଦୟ ଦେଖନ୍ତି ନାହିଁ। ସୂର୍ଯ୍ୟ ଉଦୟ ଦେଖିବା କଥା, ସୂର୍ଯ୍ୟ କେତେବେଳେ ଉଦୟ ହେବେ ଆମେ ଅପେକ୍ଷା କରିବାକୁ ପଡ଼ିବ। ସୂର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିକି ଆସିବେନି ଆଜ୍ଞା। କିନ୍ତୁ ଯେଉଁମାନଙ୍କର ଅହଙ୍କାର ଔଦ୍ଧତ୍ୟ ସେମାନଙ୍କର ଚିନ୍ତାଧାରା ଆଜ୍ଞା। ହେଲେ ପ୍ରଥମ ଦେଖିବା ସତ୍ୟଯୁଗ କଥା, ଭୋର 4ଟାରୁ 10, 6 ଘଣ୍ଟା ମିଶିଲେ 10। ଧର୍ମ କର୍ମ ମନ୍ତ୍ର ଜପ ତପ ଆହୁତି ସ୍ନାନ ସବୁ ସତ୍ୟ। ସେ ଯୁଗ ସତ୍ୟ ଯୁଗ, 4ଟି ଅକ୍ଷର ଆଜ୍ଞା। ସେ ଯୁଗର ଶତ୍ରୁ ମଧ୍ୟ 4 ଅକ୍ଷର ଆଜ୍ଞା। କେମିତି ଜାଣିବେ? ଭସ୍ମାସୁର ସତ୍ୟ ଯୁଗ। ଆପଣ ଏବେ କହୁଛନ୍ତି ଆଜ୍ଞା ମୁଁ ତାକୁ ସାହାଯ୍ୟ କରିଥିଲି, ତାକୁ ମୋର ବିରୋଧ କଲା, ଇଏ ସତ୍ୟ ଯୁଗରେ ବି ଥିଲା ଆଜ୍ଞା। ଭସ୍ମାସୁର 4ଟି ଅକ୍ଷର, ଶିବ ପୂଜା କଲା, ଶିବଙ୍କୁ ବର ମାଗିଲା, ଶିବ ବର ଦେଲେ ଅଭୟବାଣୀ, ସେ ଶିବଙ୍କୁ ଆଗା ପରୀକ୍ଷା କରିଗଲା। So one man prosperity depends another man falls. ଜଣଙ୍କର ଉନ୍ନତି ଅନ୍ୟର ଅବନତି ଉପରେ ନିର୍ଭର କରେ। ଆପଣଙ୍କୁ ଯିଏ ସାହାଯ୍ୟ କରିଥିବ, ମଣିଷ କରିବ, ତାକୁ ମାନେ ବହିର୍ଭୁକ୍ତ ହେବ, ତା ଚେରଟା କାଟିଲେ ତ ଉପରକୁ ଯିବେ। ସେ ଦେଖିଲା ଆଜ୍ଞା ସତ୍ୟ ଯୁଗର ଶତ୍ରୁ 4 ଅକ୍ଷର ଆଜ୍ଞା, ଭସ୍ମାସୁର। ତାପରେ ଆଜ୍ଞା ତ୍ରେତୟା, 10ରେ ଆଉ 6 ଘଣ୍ଟା ମିଶେଇ ଦିଅନ୍ତୁ, 4 ଅପରାହ୍ନ।
କର୍ମମୟ ଜୀବନ ଆଜ୍ଞା। ରାମଚନ୍ଦ୍ର, Ram's life is disaster life. କ'ଣ ସେ କଷ୍ଟ ସେ ଭୋଗି ନାହାନ୍ତି। ଆପଣ ଗୋଟିଏ ଭୋଟ ଚେୟାରମ୍ୟାନ୍ ପାଇଁ ଜିଲ୍ଲା ପରିଷଦ ବା ଆପଣଙ୍କର ବାଚସ୍ପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୋଟେ ଭୋଟ ଆଜ୍ଞା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସରକାର ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। ଅନାସ୍ଥା ପ୍ରସ୍ତାବରେ ଗୋଟେ ଭୋଟରେ ହାରିଯିବେ, କେମିତି ଲାଗିବ ଆଜ୍ଞା? ସେମିତି ରାମଚନ୍ଦ୍ର ସକାଳୁ ରଜା ହେବେ, ସମସ୍ତ ପ୍ରକାର ପ୍ରସ୍ତୁତି ଲାଗିଲା, ତା ପୂର୍ବଦିନ ରାତିରେ ବନବାସ। So Ram's life is disaster life. କ'ଣ ସେ ଭୋଗି ନାହାନ୍ତି? ଆମେ କାହିଁକି ତାଙ୍କୁ ପୂଜ୍ୟ କହୁଛେ? ମୁଁ ରାମ ମନ୍ଦିର କଥା କହୁନି ଆଜ୍ଞା, ରାମ ରାଜ୍ୟ କଥା କହୁଛି। ଆପଣ ଦେଖିବେ ଯେ ପିତାଙ୍କର ଆଦେଶ ଚାଲିଲେ, ସିଏ ବନବାସ ଚାଲିଲେ। ମୁଁ କାହିଁକି କଥା କହିଲି ତ୍ରେତୟା ଯୁଗ କଥା? କର୍ମମୟ ଜୀବନ। ସକାଳ 10ରେ ଆଉ 6 ଘଣ୍ଟା ମିଶିଲେ 4 ଘଣ୍ଟା, ସେ ତ୍ରେତୟା ଯୁଗ ଆଜ୍ଞା। ତ୍ରେତୟା କର୍ମମୟ ଜୀବନ କ'ଣ ଆଜ୍ଞା? ସେ ଯୁଗର ଶତ୍ରୁ ମାନେ ବିଶିଷ୍ଟ ଯୋଦ୍ଧା, ଦକ୍ଷ, ତ୍ରିକାଳଦର୍ଶୀ, ତଥାପି ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରିନେଲେ। ମାନେ ବିତୁଷ୍ଟା ଚିନ୍ତାଧାରା ଯେଉଁଟା କହିବି, ବିଭ୍ରାନ୍ତିକର କଥା। ତିନି ଅକ୍ଷର ଆଜ୍ଞା, ତ୍ରେତୟା ଯୁଗର ଶତ୍ରୁ ତିନି ଅକ୍ଷର, ରାବଣ। ତ୍ରିକାଳଦର୍ଶୀ କଲେ କ'ଣ ହେବ? ଲଙ୍କା ଧ୍ୱଂସ ହେଲା। ସୋ ସେ ଯୁଗର ଶତ୍ରୁ ତିନି ଅକ୍ଷର ଆଜ୍ଞା। ସତ୍ୟ ଯୁଗର ଚାରିଟି ଅକ୍ଷର, ଚାରି ଅକ୍ଷର ଶତ୍ରୁ। ତ୍ରେତୟା ଯୁଗର ତିନି ଅକ୍ଷର, ତିନି ଅକ୍ଷର ଶତ୍ରୁ ରାବଣ। ଦ୍ୱାପର ଦୁଇ ଅକ୍ଷର ଆଜ୍ଞା। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ ଆଉ ସତ୍ୟ, ସେ ଯିଏ ହେଉନା କାହିଁକି। ମାନେ ଦେବତାମାନେ ମର୍ତ୍ତ୍ୟପୁରକୁ ଆସନ୍ତି ଆଜ୍ଞା କର୍ମଫଳ ଭୋଗିବା ପାଇଁ। କିଏ ସେ ଡାକ୍ତରଙ୍କୁ କ'ଣ ମୃତ୍ୟୁ ହେବନି? ଜ୍ୟୋତିଷର ମୃତ୍ୟୁ ହେବନି? ସମସ୍ତେ ଦେବତା ଆସିଲେ ମଧ୍ୟ ସେ ତ ନବକଳେବର ଆପଣ ଦେଖିଲେ, ଶ୍ରୀକୃଷ୍ଣଙ୍କ କଥା ଦେଖିଲେ, ରାମଙ୍କ ଅବସ୍ଥା ଦେଖିଲେ, ଆଉ ଆପଣ ଆମ କଥା ଛାଡ଼ି ଦିଅନ୍ତୁ ଆଜ୍ଞା। ଜନ୍ମ ହେଲେ ମୃତ୍ୟୁ, ତଥାପି ଏସବୁ ଜାଣି ମଧ୍ୟ ମୃତ୍ୟୁ ପାଇଁ ସେ ଭଗବାନଙ୍କୁ ମାରିବାକୁ ଚେଷ୍ଟା କଲା। ଦ୍ୱାପର ଯୁଗର ଶତ୍ରୁ ଦୁଇ ଅକ୍ଷର, କିଏ ଆଜ୍ଞା? କଂସ। ଆଉ ଆଜ୍ଞା ଆଜିକାଲି ଆପଣ ତ କହୁଛନ୍ତି କାଲି ପଳେଇବ, ଆଜି ପଳେଇ ଆସିବ। ନାଇଁ ଆଜ୍ଞା, ଆଉ ଲକ୍ଷ ଲକ୍ଷ ବର୍ଷ ଅଛି। ଏ ଯୁଗର ଶତ୍ରୁ ତଥା କଳି ଯୁଗର ଶତ୍ରୁ ଏକାକ୍ଷର, ମୁଁ ଆଜ୍ଞା। ମୋର, ଆମର ଯେଉଁଟା କୁହାଯାଉଛି, ଆପଣ ଦେଖିବେ କ୍ୟାପିଟାଲ ଅକ୍ଷର ଯେଉଁ ସେଣ୍ଟେନ୍ସ ଲେଖିଲେ ଆଇଟାକୁ କ୍ୟାପିଟାଲ ବଡ଼ ଅକ୍ଷରରେ ଲେଖନ୍ତି, ସେମିତି ଗଡ଼ର ମଧ୍ୟ ଜିଟାକୁ କ୍ୟାପିଟାଲ ଲେଖେ। ସୋ ଏ ଯୁଗର ଶତ୍ରୁ ହେଲା ମୁଁ। ମୁକୁ ନେଇ ସବୁ ପ୍ରକାର। ସିଏ ମଧ୍ୟ କେମିତି ମୁଁ ଆପଣଙ୍କୁ କହିବି, ମୋର ସୀମିତ ଜ୍ଞାନ ଭିତରେ 10 ବର୍ଷ ହେଲା ପର୍ଯ୍ୟନ୍ତ, 5 କ୍ଲାସ୍ ପଢ଼ିଲା ପର୍ଯ୍ୟନ୍ତ ନଥାଏ ଆଜ୍ଞା। ତାପରେ ପରେ ଦେଖିବେ ଛୁଆ ହଉ, ମୋର, ଆମର, ମୋର ଖାତା, ଆମର ଘର ସବୁ ଆସିବ, ତା ପୂର୍ବରୁ ନାହିଁ ଆଜ୍ଞା। ସେ ଆପଣ ଦେଖନ୍ତୁ ବାଲ୍ୟ ଅବସ୍ଥା କଥା। ସୋ ଏଇ ଯେଉଁ ଭାଷା ଆପଣଙ୍କୁ କହିଲି ଯେ ପ୍ରତିଦିନ 4ଟି ଯୁଗ ଆସେ, ତା ସହିତ ଆମେ ଖାପ ଖୁଆଇ ଚଳିବା। ଏଇ ପରିପ୍ରେକ୍ଷୀରେ ଏମିତି ଭାବରେ ଆମେ ଆସିଲେଣି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବୁଲକୁଲ। କେମିତି ଜାଣିବେ ଆଜ୍ଞା? ସଦାନନ୍ଦ ଦୁଃଖରେ ଦିନ କଟେଇବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହେଇଥିବ, ଯାହାର ଯେଉଁ ନାମ। କାହିଁକି ମୁଁ ଏଠି କହିବାର ମୁଖ୍ୟ, ସନ୍ଦେହ ଭିତରେ ଆମେ ଗତି କଲେ ଆଜ୍ଞା, ସନ୍ଦେହ ଭିତରେ ଚାଲିଛି, ଚାଲିବ। ଏସବୁ ଆମର ପରିବେଶକୁ ଦୂଷିତ କରିଦେଲାଣି। ଆପଣ ଦେଖିବେ ଆଜିକାଲି ଯେଉଁମାନଙ୍କର କଥା ସରଳ, ଧୀରେ ଧୀରେ କହୁଥିବେ, ସେମାନଙ୍କର ପେଟ ଗରଳ ଆଜ୍ଞା, ପେଟରେ ମାନେ ଭରିପୁର ଭାବରେ ବିଷ ଥିବ। କଥା ସରଳ, ପେଟ ଗରଳ, ସେମାନଙ୍କର କାମ ଜଟିଳ ଆଜ୍ଞା। କିନ୍ତୁ ସେମାନେ ଜାଣନ୍ତି ଯେ ସମସ୍ତଙ୍କୁ ଟଳମଳ କରିଦେବି, କିନ୍ତୁ ପ୍ରଭୁଙ୍କର ଯିଏ ଶରଣାପନ୍ନ ସମର୍ପଣ ନିଜେ ଅଚଳ ହେଇଯାଆନ୍ତି। ଏମିତି ଭାବରେ ଆମେ ଆସିଲେଣି। ଆପଣ ତ ଦେଖୁଛନ୍ତି ଆଜିକାଲି ଜଗନ୍ନାଥ ମନ୍ଦିର କଥା, ସଂସ୍କୃତି କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲାଥର ମୁଁ କହିଥିଲି ଯେ ନିଶ୍ଚିତ ଭାବେ ରଥଯାତ୍ରା ହେବ ବୋଲି କରୋନା କୋଭିଡ଼ରେ ଆପଣ ଦେଖିଲେ ସୁପ୍ରିମକୋର୍ଟ ନିଜର ଜଜମେଣ୍ଟକୁ ସଂଶୋଧନ କଲେ। ଆଉ ବର୍ତ୍ତମାନ ଚାଲିଛି, ଆମକୁ ସେ ଭିତରେ ଯିବା ଆବଶ୍ୟକତା ନାହିଁ। କିନ୍ତୁ ଜଗନ୍ନାଥଙ୍କଠୁ କିଏ ଉର୍ଦ୍ଧ୍ୱରେ ଅଛି କି? ତଥାପି ଜଗନ୍ନାଥଙ୍କୁ ମଧ୍ୟ ସନ୍ଦେହ, ହେ ଜଗନ୍ନାଥ ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ଭାଗ୍ୟରେ ନା କର୍ମରେ? ସବୁଠି ସନ୍ଦେହ ଆଜ୍ଞା। ମନ୍ଦିରରେ ନା ହୃଦୟରେ, ବିଧିରେ ନା ବିଧାନରେ, ଯେତେ ପ୍ରକାର ସନ୍ଦେହ ଜଗନ୍ନାଥଙ୍କୁ ନେଇକରି। ମୁଁ କହିବି ତମେ ପ୍ରଭୁ ତମେ ଆତ୍ମାରେ ଅଛ ନା ପରମାତ୍ମାରେ ଅଛ? ଜଗନ୍ନାଥଙ୍କୁ ଆଜ୍ଞା। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ସନ୍ଦେହ କଲେଣି। ହେ ଜଗନ୍ନାଥ ତମେ ଏକ ନା ଅନେକ, ତମେ ଆକାର ନା ନିରାକାର ନା ସାକାର, ତୁମେ ଏକ ନାମ ନା ସର୍ବନାମ ସବୁ ଜଗନ୍ନାଥ ହେଉଛନ୍ତି ଅନାଥର ନାଥ, ଦୁର୍ବଳର ବଳ, ନିଧନର ଧନ। ଏ କଥା ବୁଝନ୍ତି ନାହିଁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯିଏ ଯାହା କରୁଛନ୍ତି କରନ୍ତୁ, ସେମାନେ ଭାବନ୍ତି ଯେ ନିଜେ ନିଜକୁ ଠକିଲା ପରି। ଏଇ ଯେଉଁ ପରିସ୍ଥିତି ଅବସ୍ଥିତି ସବୁ ଆସିଛି, ଦିନେ ନା ଦିନେ ଭୋଗିବା ଆଜ୍ଞା। ନିଜେ ପ୍ରଭୁ ଭୋଗିଛନ୍ତି ଆଜ୍ଞା, ନିଜେ ପ୍ରଭୁ ନିଜ କର୍ମଫଳ ଭୋଗିଛନ୍ତି। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଆପଣମାନେ ଗବେଷକ, ବହୁତ ଜ୍ଞାନ ଆପଣଙ୍କର। ମୁଁ ଆପଣଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। କେମିତି ନା ଦେଖନ୍ତୁ ଜଗନ୍ନାଥଙ୍କ କଥା, ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି ଚିତ୍ରକୂଟ ପଞ୍ଜିକା ପ୍ରକାରେ। ନାରୁ ନାଟ୍ୟକାର, ଆଜି ହିରୋ ହୁଅନ୍ତି କାଲି ଭିଲିଆନ ହୁଅନ୍ତି। ଥରୁ ଥକା ମନ। କେମିତି ଜାଣିବେ ଆଜ୍ଞା ଜଗନ୍ନାଥ ପୁରୁଷ କି ସ୍ତ୍ରୀ? ଦେବଦେବ ମହାଦେବ ସୃଷ୍ଟିକର୍ତ୍ତା ବ୍ରହ୍ମା ବର୍ଣ୍ଣନା କରିପାରିଲେନି। ଅଣ୍ଟା ପାତିଆ ରଖିଲେ, ନାକରେ ଲଗେଇଲେ, ଏପଟେ ତିନି ତିନିଟା ଭୂଦେବୀ, ଶ୍ରୀଦେବୀ, ସ୍ତ୍ରୀ ବିମଳା, ଏ କ'ଣ ବୋଲି ଜାଣିବା ପୁରୁଷ ନା ସ୍ତ୍ରୀ ଜାଣିପାରିବେନି ଆଜ୍ଞା। ଜଗନ୍ନାଥଙ୍କୁ ଏମିତି ଭାବରେ ମାନେ ରଖିଦେଲେଣି, ସେମାନେ ଖେଳନା ପରି କିଏ କେଉଁ ପ୍ରକାର ବ୍ୟବହାର କରୁଛନ୍ତି। କିନ୍ତୁ ବାସ୍ତବତା ହେଲା ଖୁଦା କା ଲାଠି ମେ ଆବାଜ ନାହିଁ ହୋତା ହୈ। ଭଗବାନ ଦଣ୍ଡ ଦେବେ ଆଜ୍ଞା, ଯେଉଁମାନେ ତାଙ୍କୁ ଅପବ୍ୟବହାର କରୁଛନ୍ତି, ଯେଉଁମାନେ ତାଙ୍କର ଅନିଷ୍ଟ ଚାହୁଁଛନ୍ତି, ସେମାନେ ଭୋଗିବା ସୁନିଶ୍ଚିତ। ସୋ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମରୁ ମୁଁ କହିବି ଯେ ଆପଣ ଶରଣାପନ୍ନ ଆଉ ସମର୍ପଣ। ଭଗବାନ କେବେ କାହାକୁ ଅଭିଶାପ ଦିଅନ୍ତି ନାହିଁ ଆଜ୍ଞା, ସବୁବେଳେ ଆଶୀର୍ବାଦ ଦେବା ହେଲା ତାଙ୍କର ଏକ ଦଫା କାର୍ଯ୍ୟକ୍ରମ। ନିଜ କର୍ମଫଳ ଭୋଗିବେ। ଜଗନ୍ନାଥଙ୍କର ହାତ ଅଛି ପାପୁଲି ନାହିଁ, ଆଖି ଅଛି ଆଖି ପତା ନାହିଁ, ମୁହଁ ଅଛି କାନ ନାହିଁ, କାହିଁକି ନାହିଁ ଆପଣମାନେ କ'ଣ ଜାଣିନାହାନ୍ତି? ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। କୁମ୍ଭୀର ଯଦି ହାତୀ କଥା ଗପ କହିବି ଆପଣଙ୍କୁ, ଆପଣ ଜାଣିଛନ୍ତି। ଆପଣ ସମସ୍ତେ ଫୋନ୍ କଲେ କୁହନ୍ତି ଆଜ୍ଞା ମୁଁ ଟିକେ ବିଜି ଅଛି। Nobody is busy in this global. ଏ ଦୁନିଆରେ କିଏ ବ୍ୟସ୍ତ ନୁହଁ ଆଜ୍ଞା। It is a priorities. MBAରେ ପାଠ ପଢ଼ା ହେଉଛି, is a priorities. କାହା ଫୋନ୍ କାଟିବେ, କାହା ଥିଲେ କଥା ହେବେ ଆଜ୍ଞା। ଧ୍ରୁବ, ପ୍ରହ୍ଲାଦ, କୁମ୍ଭୀର ହତି ଲାଗିଲା, ଶ୍ରୀକୃଷ୍ଣ ଚକ୍ରଭେଦ କରିଦେଲେ ଭଗବାନ ଆସିକିରି। ମାନସ ସରୋବରରେ ହଜାର ହଜାର ବସିଛନ୍ତି ଋଷି ସାଧୁମାନେ, କାହିଁ ତାଙ୍କ କଥା ତ ଶୁଣୁନାହାନ୍ତି? Is a priorities. ଜଗନ୍ନାଥଙ୍କ ଯେଉଁ କଥା କହିଲି ମୁଁ ଆପଣଙ୍କୁ, ନିଶ୍ଚିତ ଭାବରେ କିଏ ମଧ୍ୟ ବ୍ୟସ୍ତ ନୁହନ୍ତି। ଚକ୍ରଭେଦ କଲେ, ପଚାରିଲେ ପ୍ରଭୁ ଆମେ ତ ଆମ ଭିତରେ ଝଗଡ଼ା ଥିଲା ନା, ମୁଁ କାହାକୁ ସ୍ୱର୍ଗକୁ ପଠେଇବି କାହାକୁ ପଠେଇବି ମୁଁ ସେଟା ମୁଁ ବୁଝିବି, କିନ୍ତୁ ମୁଁ ନିଶ୍ଚିତ ଭାବେ ଏ ଅପରାଧ ପାଇଁ ଦଣ୍ଡିତ ହେବି, ପ୍ରାୟଶ୍ଚିତ କରିବି। ନା କେବେ? ନା ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି, ମୋର ମୁଖ ଥିବ କାନ ନଥିବ। ଯେଉଁ କାନରେ ଶୁଣିକିରି ମୁଁ ଆସିଲି ତୁମକୁ ଚକ୍ରଭେଦ କଲି, ତାପରେ ଦେଖିଲେ ଆଖି ଅଛି ପତା ନାହିଁ। ଯେତେବେଳେ ଆପଣ ଜାଣିଛନ୍ତି ମୋ ଅପେକ୍ଷା ଦୁର୍ଯ୍ୟୋଧନ ଭୀମର ଯେତେବେଳେ ଗଦା ଯୁଦ୍ଧ ହେଲା ଭୟଙ୍କର, କିଏ କାହାକୁ ମାନେ ହରେଇ ପାରୁନାହାନ୍ତି। ଶ୍ରୀକୃଷ୍ଣ ବା ପ୍ରଭୁ ଆଖି ଠାରିକି କହିଲେ ଯେ ଜଙ୍ଘରେ ଦୁର୍ଯ୍ୟୋଧନର ପ୍ରାଣ ଅଛି, ତାକୁ ଗଦାରେ ଆଘାତ କରାଯାଉ। ସେମାନେ ବି ସେଇ କଥା କହିଲେ, ପ୍ରଭୁ ଆମ ଭିତରେ ଯୁଦ୍ଧ ଆପଣ କାହିଁ ନା ତ କହିଲି, ତେଣୁକରି ଏହାର ପ୍ରାୟଶ୍ଚିତ ମଧ୍ୟ ଯେତେବେଳେ ଜଗନ୍ନାଥ ଅବତାର ନେବି, ମୋର ଆଖି ଥିବ ଭ୍ରୁଲତା ନଥିବ। ନିଜ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ କିଷ୍କିନ୍ଧା ରାଜା ଆପଣଙ୍କ ସୁଗ୍ରୀବ ବଳି କଥା ଜାଣିଛନ୍ତି, ତାଙ୍କୁ ଦେଲେ ଲୁଚାୟିତ ଭାବରେ, ଆମେ କହୁଛେ ପଛ ଆଡ଼ୁ ମାରିଦେଲେ ଅପବାଦ। ନିଜେ ଶ୍ରୀକୃଷ୍ଣ ଆପଣ ରାମଚନ୍ଦ୍ରଙ୍କ ବେଶରେ, ରାମଚନ୍ଦ୍ରଙ୍କ ଅବତାରରେ ଗଛ ୱାର୍ଡ଼ରେ ରହି ଶର ମାରିଲେ, ବଳିକି ମାରିଲେ। ଗଛ ତାକୁ ୱାର୍ଡ଼ ରଖିଲେ ଯିଏକି ମଧୁର କଥା, ତାକୁ ମଧ୍ୟ ଅଭିଶାପ। ସିଏ କହିଲେ ପ୍ରଭୁ କ'ଣ ଆମର କ'ଣ ଅପରାଧ ଥିଲା? ସେଠି ବି ପ୍ରତିଶ୍ରୁତି ଦେଲେ। ମୁଁ କହିଲି ଯେଉଁ ହାତରେ ତତେ ମାରିଛି ପଛଆଡ଼ୁ ବଳି, ମୋର ଜଗନ୍ନାଥ ଅବତାର ନେଲେ ହାତ ଥିବ ପାପୁଲି ନଥିବ। ମଧୁର ଗଛ ପାଇଁ କହିଲେ ପ୍ରଭୁ ତମେ ଆଶ୍ରୟ ନେଲ ମୁଁ ଦେଲି, ନା ତୋର ମଧୁର ଗଛ ଯୋଗୁଁ ଅଭିଶାପ ଦେଲି ପିତା ହେଇଯିବା ପାଇଁ, ମୁଁ ଯେତେବେଳେ ଜଗନ୍ନାଥ ଅବତାର ନେବି ନବେ କଳବର ବେଳେ ମୋର ପୁରା ଶରୀର ତୋ କାଠର। ତେଣୁ ସମସ୍ତେ ପ୍ରାୟଶ୍ଚିତ ଭୋଗୁଛନ୍ତି, କିନ୍ତୁ ଆନ୍ତରିକତାର ସହିତ। କହିବା କରିବା, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ତେଣୁ ଏଥିପାଇଁ ଏ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ଭାବନ୍ତୁ ନା ଯେ ସମସ୍ତଙ୍କ ରାଶି ଗୋଟେ ହେଇଗଲେ ଭାଗ୍ୟଫଳ ଗୋଟେ ହେଇଯିବ, ଭୁଲ କଥା ଆଜ୍ଞା। Present is the production of the past and it is a seeds for the future. ମାନେ ଆପଣଙ୍କର କେଉଁ ଜନ୍ମରେ କ'ଣ କଲେ, କିଏ ପଣ୍ଡା, କିଏ ପାଣିଗ୍ରାହୀ, କିଏ ପାତ୍ର, କିଏ ସାହା, କିଏ ମୋଦି, କିଏ ସାମନ୍ତ ଶିକାର ଘରେ ଜନ୍ମ ହେଲେ କର୍ମଫଳକୁ ନେଇ। But it is a seeds for the future. ଅଙ୍କୁରୋଦ୍ଗମ ହେବ, ଆଲୋକ, ଜଳ, ବାୟୁର ପକ୍ଷପାତିତା ନାହିଁ, ଆପଣଙ୍କ କର୍ମଫଳକୁ ନେଇକରି। କିନ୍ତୁ ଏଇ ଯେଉଁ ଚିନ୍ତାଧାରାକୁ ମୁଁ ଆପଣଙ୍କୁ କୁହାଯାଉଛି, ତାକୁ ଉନ୍ମୋଚନ କରିବା ପାଇଁ, ତ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା।
ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, କିନ୍ତୁ ଆପଣ ନ ଜାଣିଲା ପରି ହେଉଛନ୍ତି। କର୍ମଫଳ କ'ଣ ଭୋଗ କରିବେ ଆପଣ କ'ଣ ଜାଣିନାହାନ୍ତି? ଆପଣ ଜାଣିବାକୁ ପଡ଼ିବ, ଯେହେତୁ କି କଫି ଯେତେବେଳେ ଆପଣ ତିଆରି କରନ୍ତି କଳା ହେଇଥିବ, ଚାଖିଲେ ଖରାପ ପିତା ଲାଗେ, କିନ୍ତୁ କଫି ଜାଣିନି ଯେତେବେଳେ ସେ ଚିନି ଆଉ ଦୁଧ ସହିତ ମିଶିବ ତିଆର ହେବ, ତାର ଟେଷ୍ଟ କେତିକି। କିନ୍ତୁ ଭକ୍ତ ଆଉ ଭାବ ବା ଶରଣାପନ୍ନ ତାର ଚିନ୍ତାଧାରା ବଦଳିଯିବ। କାହିଁକିନା ଭଗବାନଙ୍କୁ ଦରକାର ଭାବ ଆଉ ମନୁଷ୍ୟ ଭକ୍ତକୁ ଦରକାର ଲାଭ। ଏ ଯେଉଁ ଭାବ ଆଉ ଲାଭ ଭିତରେ ବର୍ତ୍ତମାନ ନ ରହି ତାଠୁ ଉର୍ଦ୍ଧ୍ୱରେ ରହି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ କରି ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ହିଁ ସଂକଳ୍ପ ନିଅନ୍ତୁ। ସଂକଳ୍ପର ବିକଳ୍ପ ନାହିଁ ଆଜ୍ଞା। ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି, ଅନ୍ୟ ଜାତି ନାହିଁ। ଆକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ, ବର୍ତ୍ତମାନ ବିଚାର କରିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, କିନ୍ତୁ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନିଜଳକିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ଋଣ ପରିଶୋଧ କରିବେ, ନୂତନ ବାସଗୃହ କିମ୍ବା ଭୂ ସମ୍ପତ୍ତି କ୍ରୟ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଆପଣ ଗଠନମୂଳକ ଜିନିଷକୁ ଆଲୋଚନା କରନ୍ତୁ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଋଣ ପରିଶୋଧ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ବାଣିଜ୍ୟ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଦେହ ସୁସ୍ଥ ରହିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଯେହେତୁ କି ନବମ ତଥା ଭାଗ୍ୟସ୍ଥାନରେ ନିଜ ଗୃହରେ ବୃହସ୍ପତି ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚାଲି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। ପରିବାରରେ ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, କଳା, ଶିକ୍ଷା, ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ପରି ହେବେ ଆଜ୍ଞା, ଦୁଃସାହସିକ ପଦକ୍ଷେପ ନେବେ। କିନ୍ତୁ ମୋର କହିବାର କଥା, ବୃହସ୍ପତି ନିଜ ଘରେ ଥିବା ଯୋଗୁଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାବଦ୍ଧ ଭାବରେ କାର୍ଯ୍ୟକୁ ସମ୍ପାଦନ କରିବେ। ଯେହେତୁ କି ସିଂହ ରାଶିଠାରୁ ଶନି ସପ୍ତମରେ ଥିବା ଯୋଗୁଁ ଶନି ସପ୍ତାହ କାଡ଼ୋଇ ପୋତା, ଅର୍ଥ ସଞ୍ଚୟ କରିପାରିବେ ନାହିଁ, ସଞ୍ଚୟ ଅର୍ଥକୁ ବ୍ୟୟ କରିବେ। ତେଣୁ ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। 7 ଥର କିମ୍ବା 11 ଥର ପଠନ କରନ୍ତୁ। କନ୍ୟା ରାଶି ବହୁତ ଦିନ ଭୋଗିଲେ ଆଜ୍ଞା, ବର୍ତ୍ତମାନ ଭଲ ସମୟ ଆସିଗଲା। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ ବୋଲି କହୁଥିଲେ, ଆଉ ନାହିଁ ଆଜ୍ଞା। ସ୍ଥିତି ଆଉ every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ ହେବ। ବହୁତ ଲୋକଙ୍କର ଖରାପ କାହାକୁ ଭଲ ଲାଗେ ନାହିଁ ଆଜ୍ଞା, କିନ୍ତୁ always try to win others, never try to defeat others. କନ୍ୟା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ଦୂରଯାତ୍ରା, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହୁଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ବହୁତ ଦିନ ପରେ ଦୂରଯାତ୍ରା କରିବା ସଙ୍ଗେ ସଙ୍ଗେ ମନପସନ୍ଦର ବାସଗୃହ ବା ଗୃହ ଉପଯୋଗୀ ଜାଗା ଖରିଦ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ସନ୍ତାନ ସନ୍ତତିକୁ ନେଇ ଶତ୍ରୁ ମଧ୍ୟ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବ, କିନ୍ତୁ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ନାହିଁ। ଏଣୁ ଆପଣ ଚିନ୍ତାଧାରା ବା ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ନଚେତ୍ ପ୍ରତ୍ୟେକଙ୍କ ପାଇଁ ଆପଣ ମୁଣ୍ଡ ବଥାର କାରଣ ହେବେ। ଏପରିକି ବନ୍ଧୁମାନେ ଦୂରତା ରକ୍ଷା କରିବେ, ଶତ୍ରୁତା ଆଚରଣ ମଧ୍ୟ କରିବେ, ଆର୍ଥିକ କ୍ଷେତ୍ରର ସମ୍ମୁଖୀନ ହେବେ, କ୍ଷମତାର ବଳ ଭିତରୁ ଓହରି ଯିବା ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇଦେବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର, କୁମ୍ଭ, ମୀନ ପାଇଁ ଅତ୍ୟନ୍ତ ଶୁଭ। ଯଦି ତୁଳନାତ୍ମକ ବିଚାର କରିବା, ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏହାଙ୍କ ପାଖରେ ଉଭୟଚର ପ୍ରକୃତି ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଶୀର୍ଷ ସୀମାରେ ପହଞ୍ଚିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଋଣ ପରିଶୋଧ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ କୌଣସି ଅନୁଷ୍ଠାନର ବା କୌଣସି କର୍ପୋରେଟ୍ ବଡ଼ିର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ନିଜ ନାମରେ ବା ପରିବାରର ଉତ୍ତରାଧିକାରୀଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ ମୋଟା ଅଙ୍କ ଫିକ୍ସଡ ଡିପୋଜିଟ୍ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଯିଏକି ବିଶ୍ୱସ୍ତ ଅନୁଗତ ହୋଇଥିବ, ତାଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟାରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମୀନ ରାଶି, 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିବେ। ପରିବାରର ନିଜର ବା ନିଜ ସ୍ୱାମୀର ବା ସନ୍ତାନ ସନ୍ତତିମାନେ ଯେଉଁମାନେ କାର୍ଯ୍ୟରତ ଥିବେ, ପଦୋନ୍ନତି ସୁନିଶ୍ଚିତ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା ମଧ୍ୟ କରିବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସମୟ ସୀମା ଭିତରେ ଚୁମ୍ବକରେ ଉପସ୍ଥାପନା କରିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।